ଭୁଲରେ ବି ପିନ୍ଧନ୍ତୁ ନାହିଁ ଏଭଳି କଳା ସୂତା, ନହେଲେ ପୁରା ପରିବାର ହୋଇଯାଏ ବରବାଦ। ଅନେକ ଲୋକ ହାତ, ଗୋଡ଼ ଏବଂ ଅଣ୍ଟାରେ କଳା ସୂତା ବାନ୍ଧିବାର ଆପଣ ଦେଖୁଥିବେ କିମ୍ବା ନିଜେ ମଧ୍ୟ ବାନ୍ଧିଥିବେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ମନ୍ଦ ବା ଖରାପ ନଜରରୁ ରକ୍ଷା ପାଇବା ପାଇଁ କଳା ସୂତା ବନ୍ଧା ଯାଇଥାଏ। ଅନେକ ଲୋକ ଫ୍ୟାସନ ଦୃଷ୍ଟିକୋଣରୁ ମଧ୍ୟ କଳା ସୂତା ପିନ୍ଧୁଥିବାର ଦେଖିବାକୁ ମିଳେ, କିନ୍ତୁ ଶାସ୍ତ୍ରରେ କଳା ଧାଗା ବାନ୍ଧିବାର ବିଶେଷ ନିୟମ ରହିଛି। ଚାଲନ୍ତୁ ଜାଣିବା କଳା ଧାଗା ପିନ୍ଧିବା ପୂର୍ବରୁ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। କଳା ଧାଗା ବାନ୍ଧିବା ଦ୍ୱାରା ବ୍ୟକ୍ତି ଦୁଃଖ ଓ ସମସ୍ୟାରୁ ମୁକ୍ତ ହୋଇଥାନ୍ତି ବୋଲି ବିବେଚନା କରାଯାଏ। ଅନେକ ଲୋକ କଳା ଧାଗା ବାହାରୁ କିଣି ଆଣି ହାତ ଏବଂ ଗୋଡରେ ବାନ୍ଧିଥାନ୍ତି, କିନ୍ତୁ ଏହା କୌଣସି ପ୍ରକାରର ପ୍ରଭାବ ଦେଖାଇ ନଥାଏ। ହେଲେ କଳା ଧାଗାକୁ ଯଦି ନିୟମ ଅନୁସାରେ ଅଭିମନ୍ତ୍ର କରି ବାନ୍ଧିବେ, ତେବେ ଯାଇ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏଭଳି କଳା ଧାଗାରେ ଏତେ ଶକ୍ତି ରହିଥାଏ ଯେ ଏହା ବ୍ୟକ୍ତିଙ୍କ ସମସ୍ତ ସମସ୍ୟାକୁ ଥରକରେ ଦୂର କରିପାରେ। କଳା ଧାଗା ଏକ ରକ୍ଷା କବଚ ଭଳି କାମ କରେ, କିନ୍ତୁ ଏହାକୁ ବାନ୍ଧିବାର କିଛି ନିୟମ ରହିଛି, ଯାହା ପାଳନ କରିବା ଅତ୍ୟନ୍ତ ଜରୁରୀ। ଅନେକ ଲୋକ ଏହିସବୁ ନିୟମ ବା ବିଧିକୁ ପାଳନ କରୁନଥିବାରୁ ସେମାନଙ୍କୁ ଏହାର ଶୁଭ ଫଳ ବଦଳରେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ ହାତ ଏବଂ ଗୋଡରେ କଳା ଧାଗା ବାନ୍ଧିବାର ବିଶେଷ ନିୟମ କୁହାଯାଇଛି। କଳା ରଙ୍ଗ ଶନିଦେବଙ୍କ ରଙ୍ଗ ହୋଇଥିବାରୁ ଏହାକୁ ଶନିବାର ଦିନ ବାନ୍ଧିବା ଉଚିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ଧାଗା ଆଣିବା ପରେ ସିଧା ହାତ ଗୋଡରେ ଏହାକୁ ନ ବାନ୍ଧି ପ୍ରଥମେ ଶନିଦେବଙ୍କ ପାଦ ତଳେ ସମର୍ପଣ କରିବା ଉଚିତ। ଏହାପରେ ସେଥିରେ 9ଟି ଗଣ୍ଠି ବାନ୍ଧି ଶନିଦେବଙ୍କ ମନ୍ତ୍ର ଜପ କରି ତାକୁ ହାତରେ ବାନ୍ଧିବା ଉଚିତ ହୋଇଥାଏ। ଯଦି ଜୀବନରେ ଆର୍ଥିକ ସମସ୍ୟା ରହିଛି, ତେବେ ଶନିବାର ଦିନ ଗୋଡରେ କଳା ଧାଗା ବାନ୍ଧିବା ଦ୍ୱାରା ଘରେ ସମୃଦ୍ଧି ଆସିଥାଏ ଏବଂ ଧନଜନିତ ସମସ୍ୟା ଦୂର ହୋଇଥାଏ। ଯଦି ବ୍ୟକ୍ତିଙ୍କର ପେଟ ରୋଗ ରହିଛି, ତେବେ ବ୍ୟକ୍ତି ତାଙ୍କର ଗୋଡର ବୁଢା ଆଙ୍ଗୁଠିରେ କଳା ଧାଗା ବାନ୍ଧିବା ଉଚିତ। ସେହିପରି ମହିଳାମାନେ ଗୋଡ ଆଙ୍ଗୁଠିରେ କଳା ଧାଗା ବାନ୍ଧିବା ଦ୍ୱାରା ପାରିବାରିକ ସମସ୍ୟା ଦୂର ହୋଇଥାଏ। ଆଉ ଏକ ବିଶେଷ କଥା ମନେ ରଖିବେ କି କଳା ଧାଗା ପିନ୍ଧିଥିବା ହାତରେ ଅନ୍ୟ କୌଣସି ଧାଗା ବାନ୍ଧିବେ ନାହିଁ। ଏପରି କରିବା ଦ୍ୱାରା କଳା ଧାଗାର ପ୍ରଭାବ କମ୍ ହୋଇଯାଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।